ଅଭିନେତା ବାବୁସାନ ମହାନ୍ତିଙ୍କ କାର୍ ଧକ୍କାରେ ଜଣେ ଗୁରୁତର ଆହତ। ଭୁବନେଶ୍ୱର ସାମପୁରରେ ବାବୁସାନଙ୍କ କାର୍ ଧକ୍କାରେ ରଞ୍ଜନ ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ରଞ୍ଜନଙ୍କ ଦୁଇ ଗୋଡ଼ ଭାଙ୍ଗିଛି। ପ୍ରତିବାଦରେ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିବା ସହ ଦୁର୍ଘଟଣା କରିଥିବା ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ଦୁର୍ଘଟଣା ପରେ ବାବୁସାନଙ୍କ ଡ୍ରାଇଭର ଫେରାର ଅଛନ୍ତି। ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସାର୍, ଏଠି ସୁଟିଂ ଚାଲିଥିଲା। ହଁ, ଲୋକ ଗହଳି ଥିଲେ। ହଁ, ସେ ପିଲା ଟୋକା ଉପରେ ଗାଡ଼ି ଚଢ଼େଇ ଦେଇଛି, ଯୋଡ଼ା ଗୋଡ଼ ସାର୍ ଭାଙ୍ଗି ଯାଇଛି।
ଏଇଟା ହେଲା 5ଟା ବେଳ ଘଟଣା। ଗାଡ଼ି ଆଜ୍ଞା, ସେ ରାସ୍ତା କରେ ସେ ବସିଛି ଆଜ୍ଞା। ଗାଡ଼ି ଆସିଲା, ଚଢ଼ିଗଲା ଆଜ୍ଞା ତା ଗୋଡ଼ରେ। ଏ ଗୋଡ଼ରେ ଚଢ଼ିକି ଆଗ ପଛ ହେଇଗଲା ଗାଡ଼ି। ଆଗ ପଛ ହେଇ ଗାଡ଼ି ଚଢ଼ି ଗାଡ଼ି ସେ ସାଇଡ୍ କରି ସେ ତଥାପି ଲୋକଟା ଚିକିତ୍ସା କରୁନି। ସେ ଆଜ୍ଞା ଫୋନରେ ଭିଆଇପି ଫୋନ ଗପି ଚାଲିଛି।
ଗାଡ଼ି ସେ ଆଇଲା, ଗାଡ଼ି ଡ୍ରାଇଭର ଆସିଲା, ବସିଲା ଗାଡ଼ିରେ। ଗାଡ଼ି ବସି ପୁରା ଡାଇରେକ୍ଟ ତା ଦେହରେ ଆସି ଚଢ଼େଇଲା। ଚଢ଼େଇଲା ପରେ ସେ ହାଉଲୁ ହାଉଲୁ ହେଉଛି। ଆମେ ଯେତେବେଳେ ଯାଇ ଦୌଡ଼ି ପହଞ୍ଚିଲୁ, ପହଞ୍ଚିଲା ପରେ ସେ ଡ୍ରାଇଭରକୁ ବାଡ଼େଇଲୁ।
ମଦ ପିଇଥିଲା?
ଆଜ୍ଞା, ଗଞ୍ଜେଇ ଖାଇଥିଲା ଆଜ୍ଞା, ଗଞ୍ଜେଇ ଖାଇଥିଲା ଆଜ୍ଞା।
ବାବୁସାନ ଦେଖିଛି, ସେଠୁ ଗୋଟେ ଅଟୋ ଡାକିକିରି ସେ ତାର ପଳେଇଲା।